ଚାରି ପିଲାକୁ ଅନାଥ କରି ଆରପାରିକୁ ଚାଲିଗଲେ ବାପା ମା। 15 ବର୍ଷର ନାବାଳିକା ମୁଣ୍ଡରେ ଏବେ ଛୋଟ ଭାଇ ଭଉଣୀର ବୋଝ। ଯେଉଁ ବୟସରେ ମା କୋଳରେ ନିଜେ ଗେହ୍ଲା ହୋଇ ବଢ଼ିବା କଥା, ସେ ବୟସରେ ଛୋଟ ଭାଇ ଭଉଣୀକୁ ନେଇ ପରିବାରର ବୋଝ ମୁଣ୍ଡାଇଛନ୍ତି 15 ବର୍ଷର ନାବାଳିକା ଝିଅ ପୁଷ୍ପଲତା। କେତେବେଳେ ମା ହୋଇ ଛୋଟ ଭାଇ ଭଉଣୀକୁ ନିଜ ହାତରେ ଖୁଆଇ ଦେଉଛି ତ ଆଉ କେତେବେଳେ ନିଜର ସାନ ଭଉଣୀର ମୁଣ୍ଡ କୁଣ୍ଡାଇ ତାକୁ ଗେଲ କରିଦେଉଛି। ସବୁ ସମସ୍ୟାକୁ ଛାତିରେ ଚାପି ଦେଇ ନିଜର ଛୋଟ ଭାଇ ଭଉଣୀକୁ ବଡ଼ କରିବାର ସ୍ୱପ୍ନ ଦେଖୁଛି ପୁଷ୍ପଲତା। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିର। ଦିନ ଥିଲା ପୁଷ୍ପଲତା ଓ ତାଙ୍କର ତିନି ସାନ ଭାଇ ଭଉଣୀ ବାପା ବିରାଟ ନାୟକ ଓ ମା ପ୍ରତିମା ନାୟକଙ୍କ ସହିତ ସୁଖ ଦୁଃଖରେ ଜୀବନ ବିତାଉଥିଲେ। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀ ସହିତ ବାହାରେ ରହି ପାଠ ପଢ଼ୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। 2016 ମସିହା ଏପ୍ରିଲ ମାସ 6 ତାରିଖ ତାଙ୍କ ଖୁସି ପାଇଁ ଥିଲା ଶେଷ ଦିନ। ରାତିରେ ବାପା ମା ଓ ସାନ ଭାଇ ଘରେ ଶୋଇଥିବା ବେଳେ ଅକସ୍ମାତ ଘରେ ନିଆଁ ଲାଗିଗଲା। ସେହି ନିଆଁରେ ସବୁଦିନ ପାଇଁ ଆଖି ବୁଜିଦେଲେ ଉଭୟ ବାପା ମା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଷ୍ପାଞ୍ଜଳିଙ୍କ କୁନି ଭାଇ ରାଜେଶ। ପୁଷ୍ପାଞ୍ଜଳି ସହିତ ଦୁଇ ସାନ ଭଉଣୀ ଝିଲି ଓ ପ୍ରତିମା ବାହାରେ ପଢ଼ୁଥିବାରୁ ସେ ଏ ବିଷୟରେ ଅଜ୍ଞାତ ରହିଥିଲେ। ଅନ୍ୟପଟରେ ବାପା ମା ଚାଲିଯିବା ପରେ ଏହି ଚାରି ଛୁଆଙ୍କ ଦୁଃଖର ବେଦନା ନ କହିବା ଭଲ। ଘରର ବଡ଼ ଝିଅ ପୁଷ୍ପଲତା ନିଜର ପାଠପଢ଼ା ଛାଡ଼ି ଏବେ ଘରର ବୋଝ ମୁଣ୍ଡାଇଛନ୍ତି। ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଗଲା, ଆଉ ବାପା ମା ମଧ୍ୟ ଚାଲିଗଲେ। ପୁଷ୍ପଲତା ଦଶମ ପଢ଼ି ରହିଯିବା ପରେ ଅର୍ଥାଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମ ପଢ଼ି ରହିଗଲା। ଆଉ ନିଜର ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କୋମଳମତୀ ଶିଶୁ ପୁଷ୍ପଲତା ମୁଣ୍ଡରେ ଥିବା ବଡ଼ ବୋଝକୁ ଯଦି ସାହାଯ୍ୟ କରି ହାଲୁକା କରିଦିଅନ୍ତି, ତେବେ ପୁଷ୍ପଲତା ମୁହଁରେ ଟିକିଏ ହସ ଫୁଟି ପାରିବ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।